ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ। ମହାବୀର କ୍ଷେତ୍ର ସହିତ ଶ୍ରୀକ୍ଷେତ୍ରର ବହୁ ପୁରାତନ କାଳରୁ ସମ୍ପର୍କ, ନିବିଡ଼ ସମ୍ପର୍କ। ସବୁ ରାଜା ଯେମିତି ପୁରୀ ଦିଅଙ୍କ ପାଇଁ କିଛି କିଛି ସେବା ଯୋଗାଇଥାନ୍ତି, ସେମିତି ଦଶପଲ୍ଲାର ରାଜା ମଧ୍ୟ ପୁରୀ ଦିଅଙ୍କ ପାଇଁ କିଛି ସେବା ଯୋଗାଇଛନ୍ତି। ବହୁ ଆବାହନ କାଳରୁ ଏଠାରୁ ପୁରୀ ଦିଅଙ୍କର ରଥକାଠ, ରଥଯାତ୍ରା ପାଇଁ କାଠ ଦଶପଲ୍ଲାରୁ ଯାଏ। ସେଇ ଉଦ୍ଦେଶ୍ୟରେ, ସେଇ ଜଗନ୍ନାଥଙ୍କ ପ୍ରୀତି ଉଦ୍ଦେଶ୍ୟରେ ଆମର ଏଠି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି। ଆମ ରାଜା ଦିଗ୍ବିଜୟ ଚନ୍ଦ୍ର ଦେବଭଞ୍ଜ ମଧ୍ୟ ଶ୍ରୀଗୁଣ୍ଡିଚାକୁ ଛେରା ପହଁରା କରିବାକୁ ଆସନ୍ତି। ଆଜି ପବିତ୍ର ଗୁଣ୍ଡିଚା ରଥଯାତ୍ରା। ବର୍ତ୍ତମାନ ଦିଅଙ୍କର ରଥାରୂଢ଼ ଦିଅଁ ହୋଇସାରିଲେଣି। ସକାଳୁ ଅବକାଶ ନୀତି ସରିଲା ପରେ, ଧୂପ ସରିଲା ପରେ ଦିଅଙ୍କର ପଞ୍ଚୋପଚାର ପୂଜା ସହିତ ମଙ୍ଗଳ ଆଳତୀ ହୋଇ ବର୍ତ୍ତମାନ ଦିଅଁ ରଥାରୂଢ଼ ହୋଇସାରିଛନ୍ତି। ରଜା ଛେରା ପହଁରା କରିସାରିଲେଣି। ବର୍ତ୍ତମାନ ଅଧରପଣା ନୀତି ହେବ। ଅଧରପଣା ନୀତି ସମ୍ପନ୍ନ ପରେ ରଥଟଣା ଆରମ୍ଭ ହେବ। ଆଜି ଅପରାହ୍ନ ସନ୍ଧ୍ୟା 6 ଘଟିକା ସମୟରେ ମାଉସୀ ମା ମନ୍ଦିରରେ ଦିଅଁ ପହଞ୍ଚିବେ। ସନ୍ଧ୍ୟାରେ ରଥରେ ରହିବେ। ତା ପରଦିନ ସକାଳୁ ଦିଅଙ୍କର ପହଣ୍ଡି ହୋଇ ଦିଅଁ ଆଡ଼ପ ମଣ୍ଡପକୁ ଯିବେ।
ଆମର ରଥଯାତ୍ରା, ଘୋଷଯାତ୍ରା ଦଶପଲ୍ଲାର ଭଲ ଭାବେ ସମାପନ ହୋଇଛି। ସମସ୍ତଙ୍କ ସାମୂହିକ ପ୍ରୟାସରେ ରଥଯାତ୍ରା ଭଲ ଭାବେ ସମାପନ କରାଯାଇଛି। ଆଉ ଆଜିର ଦିନରେ ଠାକୁରଙ୍କର ପହଣ୍ଡି ହେଇକରି ଗୁଣ୍ଡିଚା ମନ୍ଦିର ଅବସ୍ଥାପିତ ହେବେ ଏବଂ ବିଧିସମ୍ମତ ଭାବେ ଯାହା ଯାହା ଆମର ରହିଛି ଠାକୁରଙ୍କ ନୀତିକାନ୍ତି, ସେ ଅନୁସାରେ ପୂର୍ବ ନିର୍ଦ୍ଧାରିତ ମୁତାବକ ତାହା ସମାପନ କରାଯିବ। ଏହା ହେଉଛି ସମ୍ପୂର୍ଣ୍ଣ ଦେବୋତ୍ତର ଦାୟିତ୍ୱ ଏଇଟା। ଆଉ ଗୁଣ୍ଡିଚା ମନ୍ଦିରରେ ଠାକୁର ଉପବିଷ୍ଟ ହେଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ନୀତିକାନ୍ତି ସମାପନ କରାଯିବ ଏବଂ ବାହୁଡ଼ାରେ ଠାକୁର ବାହୁଡ଼ିବେ ଏବଂ ବାଟ ସାରା ବହୁତ ନୀତିକାନ୍ତି ରହିଛି। ସେଇ ନୀତିକାନ୍ତି ମୁତାବକ ଠାକୁର ଜୁଲାଇ 1 ତାରିଖରେ ଆମର ଠାକୁର ନୀଳାଦ୍ରି ବିଜେ କରିବେ।